ଗଭାରେ ଫୁଲ, ମୁହଁରେ ସୁନ୍ଦର ମେକଅପ୍ ଆଉ ଦେହରେ ପିନ୍ଧାଇ ଦେଇଛି ରଙ୍ଗ ବେରଙ୍ଗର ଶାଢ଼ୀ। ଯେତେ ଅସୁନ୍ଦର ନାରୀଟିଏ ହେଉନା କାହିଁକି, ପାଲଟି ଯାଉଛି ଝିଅଟି ସୀତା ପରି। ଏବେର ଡିଜିଟାଲ ଜମାନାରେ ଝିଅଙ୍କୁ ବାଇଆ କରିଛି ଜେମିନି। ନିଜର ସୁନ୍ଦର ଫଟୋ ପାଇଁ ସମସ୍ତେ ଏବେ ଏହି ଟ୍ରେଣ୍ଡରେ ବ୍ୟସ୍ତ। ହେଲେ ଏଆଇ ଦ୍ୱାରା ନିଜ ଫଟୋକୁ ବ୍ୟବହାର କରିବା କେତେ ଠିକ୍? ଆପଣଙ୍କ ଫଟୋକୁ ଜେମିନି କରିଥିବା କନଭର୍ଟ ସଠିକ୍ ତ? ଆପଣ ଏଆଇ ଦ୍ୱାରା ନିଜର ଫଟୋକୁ ନେଇ ଅସୁବିଧାରେ ପଡ଼ିବେନି ତ? ବର୍ତ୍ତମାନ ଏମିତି ପ୍ରଶ୍ନ କିଛି ଲୋକଙ୍କ ମନରେ ଉଙ୍କି ମାରୁଛି, କାରଣ ଯିଏ ସୁନ୍ଦର କରିପାରେ ସିଏ ବି ବିଗାଡ଼ିପାରେ। ତେଣୁ ଆପଣ ଆପଣଙ୍କ ଫଟୋକୁ ନେଇ ଅସୁବିଧାରେ ପଡ଼ିବେନି ତ? ତେବେ ଜାଣନ୍ତୁ ଏ ଜେମିନି କ'ଣ। ଜେମିନି ହେଉଛି ଗୁଗଲ ଦ୍ୱାରା ବିକଶିତ ଏକ ବଡ଼ ମଲ୍ଟିମୋଡାଲ ଏଆଇ, ଯିଏକି ଲେଖା, ଫଟୋ, ଅଡିଓ, ଭିଡିଓ ଏବଂ କୋଡ୍ ଭଳି ବିଭିନ୍ନ ପ୍ରକାରର ସୂଚନାକୁ ବୁଝିବା ସହିତ ପ୍ରକ୍ରିୟାକରଣ କରିବା ପାଇଁ ଡିଜାଇନ୍ କରିଥାଏ। ଏହାକୁ ସ୍ୱତନ୍ତ୍ର ଭାବେ ଗୁଗଲ ପ୍ରସ୍ତୁତ କରିଛି। ଖାଲି ଏତିକି ନୁହେଁ, ଜେମିନି ଦ୍ୱାରା କଥାବାର୍ତ୍ତାମୂଳକ ଏଆଇ ସହାୟକ ଭାବରେ କାର୍ଯ୍ୟ କରେ, ଯେପରିକି ଯେକୌଣସି ବିଷୟବସ୍ତୁକୁ ଡ୍ରାଫ୍ଟ କରିବା, ସୂଚନା ସଂକ୍ଷେପ କରିବା, ପ୍ରତିଟି ଛବି ସୃଷ୍ଟି କରିବା ଏବଂ ଗଭୀର ଗବେଷଣା କରିବା ଭଳି କାମ କରିଥାଏ ଏଆଇ। କମ୍ପାନୀ ପକ୍ଷରୁ ଜେମିନିକୁ ଏକ ଅଧିକ ଏଜେଣ୍ଟିକ୍ ଏଆଇ ଭାବେ ବିକଶିତ କରିବାକୁ ପ୍ରସ୍ତୁତ କରାଯାଇଛି, ଯାହା ସରଳ ପ୍ରଶ୍ନ ଉତ୍ତର ବ୍ୟତୀତ ଅଧିକ ଜଟିଳ ଚିନ୍ତାଧାରା ଏବଂ କାର୍ଯ୍ୟାନ୍ୱୟନ କରିବାରେ ସକ୍ଷମ ହୋଇପାରିଛି। ସେହିପରି ସାରା ଦେଶ ଓ ସବୁଠି ଟ୍ରେଣ୍ଡ କରୁଛି ନାନୋ ବାନାନା। ଏଥିରେ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଓ ସେଲିବ୍ରିଟି ସାମିଲ ହେଲେଣି। ହେଲେ ଏଥିରେ ଫଟୋ କନଭର୍ଟ କରିବା ଦ୍ୱାରା ଆଗକୁ କେଉଁ ଅସୁବିଧା ହେବ କି, କେହି ବି ଟିକିଏ ଚିନ୍ତା କରୁନାହାନ୍ତି। କିନ୍ତୁ ଏ ନେଇ ଗୁଗଲର ଭାଇସ୍ ପ୍ରେସିଡେଣ୍ଟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ 200 ମିଲିୟନରୁ ଅଧିକ ଏଡିଟେଡ୍ ଇମୋଜି ଜେନେରେଟ୍ କରିଛନ୍ତି ୟୁଜର୍ସ। ସେମାନଙ୍କ ମଧ୍ୟରୁ 10 ମିଲିୟନ ଲୋକ ଜେମିନି ଆପ୍କୁ ନୂଆ କରି ଆସିଛନ୍ତି ବା ଡାଉନଲୋଡ୍ କରିଛନ୍ତି। ଚାଟ୍ ଜିପିଟି, ଗ୍ରୋକ୍ ଭଳି ଲୋକପ୍ରିୟ ପ୍ଲାଟଫର୍ମକୁ ଏବେ ଚ୍ୟାଲେଞ୍ଜ କରି ବେଶ୍ ଭାଇରାଲ ହେଉଛି ଗୁଗଲ ଜେମିନି ଏଆଇର ଏହି ନାନୋ ବାନାନା ଟ୍ରେଣ୍ଡ।